ବାଲେଶ୍ୱର ସହଦେବଖୁଣ୍ଟା ପୋଲିସ ସହରର ଅରଡ ବଜାର ଅଞ୍ଚଳରେ ଚଢ଼ାଉ କରି 12 ଗ୍ରାମ ଓଜନର ବ୍ରାଉନ ସୁଗର, ନଗଦ 2200 ଟଙ୍କା ଏବଂ ଗୋଟିଏ ମୋବାଇଲ ଫୋନ୍କୁ ଜବତ କରିବା ସହ ଏହି କାରବାରରେ ସମ୍ପୃକ୍ତ ମଞ୍ଜୁ ଦାସ ନାମକ ଜଣେ ମହିଳାଙ୍କୁ ମଧ୍ୟ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମଞ୍ଜୁ ଦୀର୍ଘଦିନ ହେବ ବ୍ରାଉନ ସୁଗର ବେପାର କରିଆସୁଥିଲା। ତେବେ ବିଶେଷ ସୂତ୍ରରୁ ଖବର ପାଇ ଆଇଆଇସି କୃଷ୍ଣଚନ୍ଦ୍ର ପଲାଇଙ୍କ ନେତୃତ୍ୱରେ ଏକ ଟିମ୍ ସେଠାରେ ଚଢ଼ାଉ କରିଥିଲେ। ତେଣୁ ଚଢ଼ାଉ ସମୟରେ ସେଠାରୁ 12 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରାଯିବା ସହ ଉକ୍ତ ମହିଳାଙ୍କୁ ଗିରଫ କରାଯାଇଥିଲା। ପରେ ଥାନାରେ 108/2021 ନମ୍ବରରେ ଏକ ମାମଲା ରୁଜୁ କରାଯିବା ସହ ଗିରଫ ହୋଇଥିବା ମହିଳାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି।
ଯା।
ଯା, ନେଇକି ଯାଉନା।
ପାଖକୁ ନେଇ ଯାଉ ଟିକେ।
ଏଟାକୁ କେତେଟା ଟାଇମ୍ ଦେଇଦେବା ଫରୱାର୍ଡଟା?
ତା 5 ମିନିଟ୍ ଛାଡ଼ି ଦିଅନ୍ତୁ।
11ଟା 10 କରିଦେବା। ଦବ କି ତା ସିବିଟା?
ମିଷ୍ଟେକ୍ରେ ମୋ ଯେଉଁ ଟ୍ରଲି ନମ୍ବରଟା ଭୁଲରେ ଏଇଆ ଲେଖିଦେଇଥିଲି, କିନ୍ତୁ ତାର ଆକ୍ଚୁଆଲି ତାର ଟ୍ରଲି ନମ୍ବରଟା ଏଇଟା ନୁହେଁ, ଟ୍ରଲି ନମ୍ବର ଏଇଟା।
ତାକୁ ହଁ ପରା।
ମୁଁ ତ ସତ୍ୟକୁ କହିବି ଆଉ।
ଆରେ।